ଅଳ୍ପ ବୟସର ପିଲାଟେ ଏତେ ଦିଗ୍ଗଜଙ୍କ ଭିତରେ ନିଜ ଶବ୍ଦର ଓଜନଟା କେମିତି ରଖିଥିଲା ସେ ସମୟରେ?
ପିଲାଟି ବେଳୁ କେଜାଣି କାହିଁକି ହଠାତ୍ ଗୀତ ଉପରେ ମୋର ମନ ଭାରି, ମାନେ ଗୀତଟାଏ ଲେଖିବା ପାଇଁ ମୋର ଭାରି ଆଗ୍ରହ ପ୍ରକାଶ କଲି। ଏମିତିକି ସବୁ କାମ ଭିତରେ, ସବୁ ତା ଭିତରେ ମୁଁ କେବଳ ଗୀତ କଥା ହିଁ ଚିନ୍ତା କରୁଥାଏ।
ମାନେ ସ୍କୁଲରେ କବିତା ଫବିତା ଆପଣ ଲେଖନ୍ତି?
ସ୍କୁଲରେ ପଢ଼ିଲା ବେଳେ ଠାରୁ ବି ମୁଁ ଗୀତକୁ କାହିଁ ଭାରି ଗୋଟେ କ'ଣ ପାଇଁ ଗୋଟେ ଗୀତକୁ ଭଲ ପାଇଥିଲି ସେଟା।
ପରିବାରରେ କେହି ଲେଖୁଥିଲେ?
ପରିବାରରେ ବାପା ଲେଖୁଥିଲେ।
ଆଚ୍ଛା, ମାନେ କୋଉଠୁ ଗୋଟେ ଆପଣ ଦେଖିଛନ୍ତି, ତାପରେ ଆପଣଙ୍କ ମାଇଣ୍ଡରେ ଆସିଛି।
ବାପା ଲେଖୁଥିଲେ। ଏବଂ ମୁଁ ବେଶୀ ଇନ୍ସପାୟାର୍ଡ ହେଲି ରେଡ଼ିଓରୁ। ରେଡ଼ିଓ ମୁଁ ଶୁଣିବାକୁ ଭଲ ପାଉଥିଲି। ଆମ ଘରେ ରେଡ଼ିଓ ଥିଲା, ବାପା କେବଳ ନାଟକ ଶୁଣନ୍ତି, ଆଉ ସେଇ ରେଡ଼ିଓ ମାଧ୍ୟମରୁ ଗୀତ ଶୁଣିବାକୁ ମୋତେ ବାପା ଯେହେତୁ ନାଟ୍ୟକାର ଥିଲେ, ବିଚିତ୍ରାନନ୍ଦ ମହାନ୍ତି ବାପାଙ୍କ ନାଁ। ସେ ଯେହେତୁ ନାଟ୍ୟକାର ଥିଲେ, ନାଟ୍ୟ ନିର୍ଦ୍ଦେଶକ ଥିଲେ, ନାଟକ ଲେଖୁଥିଲେ, ନାଟକ ସିଏ ତାଙ୍କଠୁ ମୁଁ ଇନ୍ସପାୟାର୍ଡ ହେଇନି ସତ, କିନ୍ତୁ ବହୁତ ନାଟକ ଦେଖିବାକୁ ତାଙ୍କ ସାଙ୍ଗରେ ମୁଁ ଯାଉଥିଲି ଅନ୍ନପୂର୍ଣ୍ଣା ବି ଗ୍ରୁପରେ। ସେଇ ସବୁ ସେଠି ଗୀତ ଶୁଣିବା, ଗୀତ ଲେଖିବା, କିଏ ଗୀତ ଲେଖିଛନ୍ତି, ତାଙ୍କ ନାଁ ବାହାରେ।
ସେଇଠୁ ଆପଣଙ୍କ ଆଗ୍ରହର ଜନ୍ମ।
ସେଇଠୁ ଗୋଟେ ଆଗ୍ରହ ଖାଲି ମୋର ସେଇ ନାଟକଟା ଦେଖୁ ଦେଖୁ ମୁଁ ନାଟକ ଲେଖିବାକୁ ଗୋଟେ ମନସ୍ଥ କଲି।